ଛୁଟି ଦିନରେ ବି ନୋ ରେଷ୍ଟ। ଘନ ଘନ ସମୀକ୍ଷା ଚଳାଇଛନ୍ତି ମୋହନ ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ। ବିଭାଗ ବଣ୍ଟନ ପରେ କୃଷି ଭବନରେ ପହଞ୍ଚି ସଚିବ ଓ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେ.ଭି ସିଂଦେଓ। କୃଷି ବିଭାଗରେ କେମିତି କାମ ଚାଲିଛି ତାର ତଦାରଖ କରିବା, କୃଷକମାନଙ୍କ ପାଇଁ କରାଯାଇଥିବା ବିଭିନ୍ନ ଯୋଜନାର ସମୀକ୍ଷା ବି କରିଛନ୍ତି କୃଷିମନ୍ତ୍ରୀ କେ.ଭି ସିଂଦେଓ। ସେ କହିଛନ୍ତି ଯେ ମୋଦିଜୀ କହିଛନ୍ତି ଛୁଟିଆଁ ଖତମ କାମ ଶୁରୁ, ସେହି ଅନୁସାରେ କାମ ଚାଲିଛି।
ଏ ବିଭାଗ ହେଉଛି ବେଷ୍ଟ ପରଫର୍ମିଂ ବିଭାଗ ଇନ୍ the entire state. 90% expenditure ଏ ବିଭାଗରେ ସବୁ ପୂରଣ ହେଇଛି। ତ ସେଥିପାଇଁ ଟିକେ ଅଫିସରମାନଙ୍କର ସାଙ୍ଗେ ଆଜି ଇଣ୍ଟ୍ରୋଡକ୍ସନ୍ ହେଲା ପରେ ଆମେ କେମିତି ଆଉ ଆଗକୁ ବଢ଼ିପାରିବା, ଓଡ଼ିଶାର କୃଷିକୁ ଆଉ ଆଗକୁ ନେଇପାରିବା, ଆମ ସବୁ ବିଭାଗର କାର୍ଯ୍ୟକୁ ଆଉ ତ୍ୱରାନ୍ୱିତ କରାଯାଇପାରିବ, ତାକୁ ନେଇକରି ସମସ୍ତଙ୍କ ସାଙ୍ଗେ ଏଇଟା ଫର୍ଷ୍ଟ ପ୍ରିଲିମିନାରୀ ଇଣ୍ଟ୍ରୋଡକ୍ସନ୍ ଯେଉଁଟା କୁହାଯାଏ ସେଇଟା ହେଇଛି। This is my new family. I have to work and carry all of them.